So hello guys, good morning, welcome back to my YouTube channel Sanju Blogger. Guys, ଆଜି ଭିଡ଼ିଓରେ ସମସ୍ତଙ୍କୁ ବହୁତ ବଢ଼ିଆ ଗୋଟେ ଅପଡେଟ୍ ଦେବି, ଯେନ୍ଟାକି ଆମର ବୌଦ୍ଧ ରେଲୱେ ଷ୍ଟେସନ ଉପରେ, ଯେନ୍ଟାକି କାଲି ଆମର ବୌଦ୍ଧ ରେଲୱେ ଷ୍ଟେସନ ପ୍ଲାଟଫର୍ମ ଯେନ୍ 1 ନମ୍ବରଟା, ସେଟା ଉପରେ ଛାଉଣି କାଢ଼ା ଯାଉଥିଲା, ଯେନ୍ଟା ଛାତ ଉପରେ ଯେନ୍ ଦିଆଯାଇଥିଲା, ସରି, ଯେନ୍ଟା ଛାତ ତଲେ ଲାଗିଥିଲା। ଆମର ବର୍ଷା ପାଣି ହେଲେ ସିଧା ଛାତରୁ ତଳେ ପ୍ଲାଟଫର୍ମ ଭିତରେ ପାଣି ପଡ଼ୁଥିଲା। ତ ସେଥିଲାଗି ଆମର ସେ ଅଫିସର ମାନେ ଆସିକି କହିଲେ, ସେଟା କମ୍ପ୍ଲେନ୍ କଲେ, ମାନେ କହିଲେ ଏଇଟା ଭଲ୍ ନାଇଁ ହୁଏ, ଏନେ ପାଣି ପଡ଼ୁଛେ, ସମସ୍ତେ ଲୋକମାନେ ଭିଜବେ, ତ ଏଟାକୁ କାଢ଼ିକି ଛାତର ଉପରେ ରଖିଦିଅ ବୋଲି କହିଲେ। ତ ସେଥିଲାଗି ଆମର ସେ ଟିଣ ଅଡ଼ାରା ହେଇଥିଲା, ସେଟା ଉପରେ ରଖିଲେ କି ନାହିଁ ଆଜି ଦେଖମା। ଗାଇସ୍, ଚାଲ ଡେରି ନାଇଁ କରିକି ଭିଡ଼ିଓ ଆଗକୁ ବଢ଼ାମା। ତ ଚାଲ, କାଲି ଭିଡ଼ିଓରେ ଆମେ ଦେଖିଥିଲେ ଆମର ସେ ଟିଣ ଯାକ କାଢ଼ା ଯାଇଥିଲା, ଆର୍ ଆଜି ଦେଖମା ସେଟା କେତେ ଯାକ କାମ ଯାଇଛେ ତାର ବାହାରୁ। ଆର୍ ଆମର ଯେନ୍ ପାର୍କିଂ ଏରିଆ ଅଛି, ସେ ତାର କାମ ବି ଚାଲିଥିଲା, ଆମର କଂକ୍ରିଟ ପଡ଼ୁଥିଲା, ସେଟା ବି ଦେଖମା। ତ ଚାଲ, ମୁଇଁ ଏବେକା ଅଛେ ଆମର ଲୋ ପ୍ଲେନ୍ ଯେନ୍ଟା 2 ନମ୍ବର ପ୍ଲାଟଫର୍ମରେ ଦେଖିପାରୁଥିବ। ଏଇଟା ପଛଆଡ଼େ। ମୋତେ ଇନୁ ପାଖାପାଖି ଯିବା ଲାଗି ହେଲେ ରେଲୱେ ଷ୍ଟେସନକୁ 5 ମିନିଟ୍ ଲାଗ୍ବା, ତ ସେଥିଲାଗି ମୁଇଁ ବହୁତ ସ୍ପିଡ଼ରେ ଯିବି। ତ ଚାଲ, ସିଧା ଆମର ପ୍ଲାଟଫର୍ମରେ ଦେଖାବା। ଦେଖ ଗାଇସ୍, ମୁଇଁ ଏବେ ବର୍ତ୍ତମାନ ପହଞ୍ଚିଗଲି 1 ନମ୍ବର ପ୍ଲାଟଫର୍ମ ବହୁତ ଜଲ୍ଦି। ଏବେ ଯିମା ଆର୍ କାମ ଦେଖମା, ଆଗରେ ଆମର କାମ ଚାଲିଛେ। ଚାଲ ଦେଖ ଏପଟେ ଗାଇସ୍, ଆଗଆଡ଼େ ଏଇଟା ଆଜି କାମ ଆର୍ ଟିକେ ଅଛି, ସେଟା କାଲି ଅଧା କରିଦେଇଥିଲେ ପୁରା। ଦେଖ, ଆରେ ଏପଟେ ପ୍ଲାଟଫର୍ମ ପୁରା କ୍ଲିୟର ଦେଖୁଥିବ, ଲୋକମାନେ ଏବେ ବୁଲିବେ ଏଇଜେନ୍। ସୋ ଦେଖ ଏପଟେ, ଆର୍ ଏପଟେ ଦେଖ ଗାଇସ୍, ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମ ଉପରେ ଲୋକମାନେ ଚଢ଼ିଛନ୍। ଦେଖ, ଛାଣି ଚାରିଟା ଟିଣ, ମାନେ ଚାରି ଫାଲ ଟିଣ ମାନେ କାଢ଼ି ଦିଆଯାଇଥିଲା, ସେଟା ଏବେ ପୁରା ବହୁତ ବଢ଼ିଆ ହିସାବରେ ଏଟା ଏବେ ମ୍ୟାଚିଂରେ ରଖୁଛନ୍ତି। ଦେଖ, ଫିନିସିଂ କରିକି ସବୁ ନଟ ବୋଲ୍ଟ କଷିକି ଏବେ ବାନ୍ଧିକି ରଖିବେ ନା। ଦେଖ, କାଲି 8 ଜଣ ଲାଗିଥିଲେ ଆଉ ଆଜି 3 ଜଣ ଲାଗିଥିଲେ। କାଲି 8 ଜଣ ଏଠି କାଢ଼ବା ଲାଗି ଲାଗିଥିଲେ ଆର୍ ଆଜି ତାକୁ ଜଏଣ୍ଟ କରବା ଲାଗି ଲାଗିଛନ୍ତି। ଦେଖ, ଆରେ ଏପଟେ ଦେଖ, ଇଏ 1 ନମ୍ବର ପ୍ଲାଟଫର୍ମ ଏତେ ଅଛି ଛାଉଣି, ଆର୍ ଏପଟେ ଏତିକି ତ ଛାଉଣି ଅଛି ଦେଖ। ଆର୍ ଆମେ ଏପଟେ ଅଛି, ଦେଖିପାରୁଥିବ, ଆମର ସାଇଡ୍ ଲେଫ୍ଟ ସାଇଡ଼୍ରେ ଆମର RPF ବାଲେ ଅଛନ୍ତି ଏନେ। ଇଏ ହେଉଛି, ଏଇ ରୁମ୍ଟା ହେଉଛି RPF ବାଲେଙ୍କର ଯେନ୍ଟା ଷ୍ଟାଫ୍ ରେଷ୍ଟ ରୁମ୍। ଆର୍ ଏପଟେ ଦେଖ, ଇଏ ହେଉଛି ଆମର ଟିକେଟ୍ କାଉଣ୍ଟର। ଦେଖ, ମେସିନ୍ ସବୁ ଏବେ ଅନ୍ ହେଇକି ଅଛି, ଦେଖିପାରୁଥିବ, ସବୁ ଯେନ୍ତାକୁ ସେନ୍ତା ଅଛି। ଏ ସବୁଦିନ ସଫା କରାହେଉଛି ଗାଇସ୍, ସବୁଦିନ ସଫା କରାହେଉଛି। ଆର୍ ଏବେ ଯିମା ହେବା ଫୁଟ୍ ଓଭର ବ୍ରିଜ୍ ସାଇଡ଼୍ରୁ, ସରି, ଫୁଟ୍ ଓଭର ବ୍ରିଜ୍ ବୋଲଛି, ଏବେ ଯିମା ଆମର ମାଲବାହୀ ଟ୍ରାକ୍ ସାଇଡ଼୍ରେ। ଆର୍ ତାର ସହିତ ଆମ ତାର ଆଗରୁ ଆମେ ଯିମା ଆମର ପାର୍କିଂ ଏରିଆ କାମ କେତେ କାଣା ଯାଇଛି ଦେଖମା। ଚାଲ, ଏଇଠି ଯେ ଆମ ପାର୍କିଂ ଏରିଆ କାଲି କାମ ଚାଲିଥିଲା ସେ ସାଇଡ଼୍ରେ। ଚାଲ, ଏବେ ଯିବା। ଆଜି ଟିକେ ବନ୍ଦ ଅଛି କାମ ଲାଗୁଛି। ସବୁ ଦେଖମା କେମିତି କାଣା ହେଇଛି ଆର୍ କେତେ କାଣା ଯାଇଛେ ଆର୍ କେତେ କାମ ସରିଛେ, କେତେ ବନ୍ଦ ହେଇକି ପଡ଼ିଛେ, ସବୁ ଦେଖମା ଏପଟେ। ଆର୍ ଇଏ ପୁରା ଷ୍ଟେସନ, ସେ ଛାତ ଉପରେ କାଲି ଦେଖାଉଥିଲି ତୁମମାନକେ, ଏଇଟା ସେଇଟା। ଆର୍ ଏ ପାର୍କିଂ ଏରିଆ। ତ ଚାଲ, କାଲି ଇ ଆମର ପଛଆଡ଼େ ଦେଖିପାରୁଥିବ ପାର୍କିଂ ଏରିଆ। ପାର୍କିଂ ଏରିଆ କାମ ସେପଟରେ ଚାଲିଥିଲା, ବର୍ତ୍ତମାନ ଆଜି କମ୍ପ୍ଲିଟ୍ ହେଇଗଲାନ। ଆର୍ ଟିକେ ଅଛି ଏପଟଟା ଦେଖ, ସେଇ ସାଇଡ଼୍ଟା ଟିକେ ଅଛି। ଆର୍ ତାର ବାହାରେ ସେଆଡ଼େ ପାଖାପାଖି 50 ମିଟର, ସେ ସାଇଡ଼୍ରେ ଆହୁରି 150 200 ମିଟର ଅଛି, ସେ ତାର କାମ ସରିଗଲେ ପୁରା କମ୍ପ୍ଲିଟ୍ ହେଇଯା ପାର୍କିଂ ଏରିଆର। ତାର ବାହାରେ ଆମର ସାଇଡ଼୍ରେ ଆହୁରି ପିଚୁ ପଡ଼ବା। ଆରେ ଏବେ ଯାଉଛି ଆମର ମାଲବାହୀ ଟ୍ରାକ୍ ସାଇଡ଼୍ ଯେ କଂକ୍ରିଟ୍ ସେଟା କାମ ଆର୍ ଟିକେ ଥିଲା, ସେଟା କେତେ ଗଲା, ଆର୍ ମାଲବାହୀ ଟ୍ରାକ୍ ସାଇଡ଼୍ର କାମ ବି କେତେ ଗଲା, ସବୁ ଦେଖମା। ଚାଲ, ଏବେ ଦେଖ, ମୁଇଁ ପୁରା ରେଲୱେ ଷ୍ଟେସନ ସାମ୍ନାରେ। ଦେଖ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଆମର ରେଲୱେ ଷ୍ଟେସନ। ଦେଖ, ବହୁତ ବଢ଼ିଆ ବି ଦେଖାଯାଉଛି ଏବେକା। ଦେଖ, ବିଲ୍ଡିଂଟା ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଛୁଆମାନେ ବି ବୁଲି ଆସିଛନ୍ତି, ଦେଖ, ଦୂରରେ ଅଛନ୍। ଆହୁରି ଏପଟେ ଆଉ ଗୋଟେ ପାର୍କିଂ ଏରିଆ ଦେଖିପାରୁଥିବ। ତ ଏବେ ଚାଲ ସିଧା ସେପଟକେ ଯିବା, ଚାଲ। ଗାଇସ୍, ଇଏ ହେଉଛି ମୋର ପଛଆଡ଼େ 2 ନମ୍ବର ପ୍ଲାଟଫର୍ମ ଆଉ 3 ନମ୍ବର ପ୍ଲାଟଫର୍ମ। ଏ ସାଇଡ଼୍ ଯେନ୍ ଲୋକ ପିଲାଟେ ଠିଆ ହେଇଛେ, ସେପଟେ ଆହୁରି ଗୋଟେ ଟ୍ରାକ୍ ପଡ଼ା, ଯେନ୍ଟାକି ଏବେକା ସେଦିନ ଦେଖେଇଥିଲି ସର୍ଟ ଭିଡ଼ିଓରେ, ତାର ମେଜରିଂ କରୁଥିଲେ ଆମର ସର୍ଭେଲିଂ ସେ ସବୁ କରୁଥିଲେ, ସେପଟେ ନାପା ନୁପା କରୁଥିଲେ ଆମର ସବୁ ଷ୍ଟେସନର କେମିତି କାଣା ଅବସ୍ଥା ଅଛି, କେମିତି କାଣା କେନ୍ କାମ କେତେ ସବୁ ଅଛେ ଆର୍ କେତେ କାଣା ଲାଗ୍ବା, ସବୁ ହିସାବରେ ସବୁ ଚାଲିଥିଲା। ଆର୍ ଆଜି ସେପଟେ ଦେଖିଲା ବେଳକୁ କିଛି ନି ହୁଏ, ମାନେ ସବୁ କାମ ସରିଯାଇଛି। ଖାଲି ଆମର ଏପଟେ କଂକ୍ରିଟ କାମ ସରିଗଲେ ତାର ବାହାର ଆହୁରି ଇନର ପାଣି ପାଇପ୍ର ସୁବିଧା ବି ହେଇଯିବା। ତାର ବାହାରେ ଆମର ସେପଟେ ଯେନ୍ ଏକ୍ସଟ୍ରା ଟ୍ରାକ୍ ଅଛି ମାଲବାହୀ ସାଇଡ଼୍ରେ, ସେପଟେ ଆହୁରି ଗୋଟେ ଟ୍ରାକ୍ ପଡ଼ବା, ଆମର ପାସେଞ୍ଜର ଟ୍ରାକ୍ ଏଟା, ଯେନ୍ଟାକି ପାସେଞ୍ଜର ଆମର ସେଟା ଆମର ପ୍ଲାଟଫର୍ମ ଲାଗି ହେଇଛି। 3 ନମ୍ବର ପ୍ଲାଟଫର୍ମରେ ଖାଲି ଅଛି ନା, ସେନେ ଆହୁରି ଗୋଟେ ଟ୍ରାକ୍ ପଡ଼ବା। ବର୍ତ୍ତମାନ ସେଟା ଏବେ ସବୁ କାମ ସରିଗଲେ ସେଟା ଆମର ଖାଲି ଟ୍ରାକ୍ ବିଛା ହେବା, ବହୁତ କମ୍ ସମୟ ଲାଗିଯିବା। ତ ସେଥିଲାଗି ସେଟା ଆହୁରି ବହୁତ ଟିକେ ଲେଟ୍ ହେବା। ଆର୍ ଏବେ ବର୍ତ୍ତମାନ ଗାଇସ୍, ଆଉ ଗୋଟେ କଥା, ରେଲୱେ ଷ୍ଟେସନର ଉଦ୍ଘାଟନ ଡେଟ୍ ନିହେ ଫିକ୍ସ ବାହାରେ, ଫିକ୍ସ ଡେଟ୍ ବି ନିହେ ବାହାରେ, ଯେନ୍ଟାକି ଆହୁରି ବହୁତ ଦିନ ଲାଗିଯିବାରେ। କାହିଁକି ଜାଣିଛ, ଆମର ଚାର ଛକ ଆର୍ ତାର ସହିତ ଆନିଗର ଷ୍ଟେସନରେ ବି ଏବେ କାମ ଚାଲିଛି, ଆରମ୍ଭ ମାନେ ଆରମ୍ଭ ହେଇଛେ। ଆର୍ ତାର ବାହାରେ ଏବେକା ଆମର ତ ରଥର ଆଗରୁ ଆଉ ଟ୍ରେନ୍ ଚାଲବା ବୋଲୁଛନ୍ତି ବୌଦ୍ଧରୁ ବଲାଙ୍ଗୀର, ସୋନପୁର, ସମ୍ବଲପୁର ଆଡ଼େ। ସେଟା ସତ କି ମିଛ ଏବେ କିଛି ଡେଟ୍ର ଆନାଉନ୍ସମେଣ୍ଟ ନେଇ ହୁଏ। ସୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କର ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ ଗାଇସ୍, ଯେତେବେଳେ ମୁଇଁ ଭିଡ଼ିଓ ପୋଷ୍ଟ କରି ତ ସବୁ ଫାଷ୍ଟ ନୋଟିଫିକେସନ୍ ପାଖକୁ ଯିବା। ତ ଗାଇସ୍, I Hope ଆଜି ଭିଡ଼ିଓ ଏତିକି। Bye bye, thanks for watching.